ଜାତକରେ ଯେଉଁ 12ଟା ଘର ଅଛି, 1 ପାଖରୁ 12 ହାଉସ୍ ପର୍ଯ୍ୟନ୍ତ, ସବୁ ଘରର ଗୋଟେ ଗୋଟେ ରିଲେସନ୍ ଅଛି। ବିଭିନ୍ନ ପ୍ରକାର ସବୁ ଘରର ଗୋଟେ ଗୋଟେ ଅର୍ଥ ଅଛି, ବିଭିନ୍ନ ପ୍ରକାର ଅର୍ଥ ଅଛି। କିନ୍ତୁ ସବୁ ଘରରେ ଆମର ବଡ଼ିର ପାର୍ଟର ମଧ୍ୟ ଅଂଶ ଅଛି। ଏକ ଘର ଯେମିତି ଲଗ୍ନ, ମୁଣ୍ଡ କହିବା, ସେମିତି 12 ଘରକୁ ଆମର ପାଦ କହିବା, ସେମିତି ସବୁ ରିଲେସନ୍ ମଧ୍ୟ ଅଛି। ଏକ ଘରର ଗୋଟେ ରିଲେସନ୍ ଅଛି। ଏକ ଘର ହେଉଛି ଆମେ ନିଜେ, ଆମ ଲଗ୍ନ, ଆମ ବଡ଼ି ଅଛି। ଦୁଇ ଘର ଆମର ବନ୍ଧୁବାନ୍ଧବ ଅଛନ୍ତି, ତିନି ଘର ଭାଇ ଭଉଣୀ ଅଛନ୍ତି, ଚାରି ଘର ମା ଘର କହୁ, ଏମିତି ପାଞ୍ଚ ଘର ସନ୍ତାନ ଘର, ଛଅ ଘର ଯେ ଆମ ଘରେ କର୍ମଚାରୀ ରହୁଛନ୍ତି ତାଙ୍କୁ କୁହାଯିବ। ତେଣୁ ସବୁ ଘରକୁ ନେଇକି ଗୋଟେ ଗୋଟେ ଆମ ଲାଇଫରେ ଯେତେ ରିଲେସନ୍ ଆସେ, ସବୁ ଘରକୁ ନେଇକି ଗୋଟେ ଗୋଟେ ରିଲେସନ୍ର ଅଛି। ଯେଉଁ ଘରଟା ଆପଣଙ୍କର ଖରାପ ଅଛି, ସେଇ ରିଲେସନ୍ ଆପଣଙ୍କର ଖରାପ ହେବ। ଯଦି ବି ନବାଂଶ ଚକ୍ରରେ ସେଇ ଘରଟା ଭଲ ହେଇଯାଇଛି, ଡେରିରେ ସେ ରିଲେସନ୍ଟା ବି ସଜାଡ଼ି ହେଇଯିବ, ଭଲ ହେଇଯିବ। ଯଦି ନବାଂଶ ଚକ୍ରରେ ଖରାପ, D1 ଚକ୍ରରେ ଖରାପ ଅଛି, ତାହେଲେ ଆପଣଙ୍କର ସେ ରିଲେସନ୍କୁ ନେଇକି ପୀଡ଼ା ପାଇବେ। ଆପଣ କହିବେ ଯେ ମୋର ତ ଖରାପ ଅଛି, ମୁଁ ପୀଡ଼ା ପାଇବି। ତାର ଉତ୍ତର ନାହିଁ କିଛି, ଆପଣ ପାଇବେ। କିନ୍ତୁ ଆପଣ ଯଦି ଚାହିଁବେ ଏଇଟାକୁ ବଦଳାଇବା ପାଇଁକି, ଭଗବାନ ମାଇଣ୍ଡକୁ ଫ୍ରି ରଖିଛନ୍ତି, ତାର କଣ୍ଟ୍ରୋଲ କରିନାହାନ୍ତି। ଆପଣ ଚାହିଁଲେ ବି ବଦଳାଇ ପାରିବେ। ଆମର ଗୋଟେ ଅଛି କିଛି, ଆମେ ଚାହିଁଲେ ବି ଆମେ କିଛି ବଦଳାଇ ପାରିବା, ସେର କର୍ମ ଦ୍ୱାରା ବଦଳାଇ ପାରିବା। କର୍ମକୁ କର୍ମ ହିଁ କାଟିବ। ଯଦି ଆପଣଙ୍କର ସପୋଜ୍ ଆପଣ ଚତୁର୍ଥ ଘରକୁ କୁହନ୍ତି ବନ୍ଧୁ ଘର, ଏକାଦଶ ଘରକୁ ବି କୁହାଯାଏ ବନ୍ଧୁ ଘର। ଧର ଆପଣଙ୍କର ଏକାଦଶ ଘରଟା ଭଲ ନାହିଁ, ବନ୍ଧୁ ଯିଏ ସବୁ ଆସିବେ, ପବ୍ଲିକ୍ କଣ୍ଟାକ୍ଟ ଯିଏ ବନ୍ଧୁ ଆସିବେ, ସେମାନଙ୍କ ସହିତ ଖରାପ ହେଇଯିବ। ଖରାପ ହେବ କାହିଁକି? ଆପଣ ଯଦି ଆପଣଙ୍କ ଆଡ଼କୁ ଚେଷ୍ଟା କରିବେ ଯେତେ ଦୂର ଭଲ ହେବା ପାଇଁ, ଟିକେ ଟିକେ କଥାରେ ରାଗିଯିବା, ତାଙ୍କୁ ବ୍ଲେମ୍ କରିବା, ସାଙ୍ଗକୁ ଇଗ୍ନୋର କରିବା, ସାଙ୍ଗକୁ ଠିକ୍ ସମୟରେ ଧୋକା ଦେବା, ଏସବୁ କାମ ଯଦି କରିବେ, ଏସ୍କେପିଷ୍ଟ ହେଇଯିବେ, ତାହେଲେ ତ ଆପଣ ବି ସେ ହେବାକୁ ଇଚ୍ଛା ହେବ ଆପଣଙ୍କର ଖରାପ ଥିଲେ। ଯଦି ତାର ବହିର୍ଭୂତ କରିବେ, ଏଇଟା ହେଉଛି ଗୋଟେ ପ୍ରାକ୍ଟିକାଲ ରିମେଡ଼ି। ଧର ଆପଣଙ୍କର ସେଭେନ୍ଥ ହାଉସ୍ର ନିଚ ଅଛନ୍ତି। ସେଭେନ୍ଥ ହାଉସ୍ ହେଉଛି ଆପଣଙ୍କର ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନର। ଏମାନେ ଯଦି ଏଇ ଘରର ଅଧିପତି ବହୁତ ଖରାପରେ ଅଛନ୍ତି କିମ୍ବା ନୀଚରେ ଅଛନ୍ତି, ଆପଣଙ୍କୁ ଏଇ ଦିଗରୁ ନୀଚ ଫଳ ମିଳିବ। ନୀଚ ଫଳ ମିଳିବ ମାନେ ସିଏ ଯେତେ ଏଇଟା କିଏ ଦେବେ? ଆପଣ ହିଁ ଅର୍ଜିଛନ୍ତି, ଦବ ପାର୍ଟନର ହିଁ ଦେବ। ପାର୍ଟନର ଦୋଷ କମ୍ ଅଛି, ଆପଣଙ୍କର ବେଶୀ ଦୋଷ ଅଛି। କାହିଁକିନା ଆପଣଙ୍କୁ ପାଇବାକୁ ଅଛି, ତା ମାଧ୍ୟମରେ ପାଇବେ ନା। ଯେମିତି ପ୍ରଭୁ ଶ୍ରୀରାମ ବନବାସ ଯିବାକୁ ଥିଲା, କିନ୍ତୁ କାହା ଦ୍ୱାରା ଗଲେ? କୈକେୟୀଙ୍କ ଦ୍ୱାରା ଗଲେ। କୈକେୟୀ ଦୋଷୀ ନାହାନ୍ତି, ତାଙ୍କର ଥିଲା। ଆଉ କୈକେୟୀ ବି ବହୁତ ବଡ଼ ମହାନ କାମ କରିଛନ୍ତି ଯେ ଏଇଟା କେତେ କଷ୍ଟରେ ନେଇଛନ୍ତି। ଆଉ ସେ ତାଙ୍କୁ ନେବା ଦ୍ୱାରା, ପ୍ରଭୁ ଶ୍ରୀରାମ ବନବାସ ଯିବା ଦ୍ୱାରା କେତେ ଋଷି ମୁନିକୁ ରକ୍ଷା କରିଛନ୍ତି, ରାବଣର ମାରିଛନ୍ତି ବି, ବହୁତ ବଡ଼ କାମ କରିଛନ୍ତି। ଆପଣଙ୍କୁ ଯେଉଁ ପୀଡ଼ା ମିଳୁଛି, ଆପଣ ପାଷ୍ଟ ଲାଇଫରେ କରିଥିବା କର୍ମର ଫଳ ଭୋଗୁଛନ୍ତି, ପାର୍ଟନର ଆପଣଙ୍କୁ ଦେଉଛି, ସେଇଟା ସବୁ କଟିଯିବ। ତେଣୁ ଆପଣ ଚେଷ୍ଟା କରିବେ ଯେ ପାର୍ଟନରଙ୍କ ସହିତ କ୍ଷମା କରିବା। କିଛି ଛୋଟ ଛୋଟ କଥାରେ ଆପଣ ରାଗିଯିବେ, ଆପଣଙ୍କର ସେଇ ଟେଣ୍ଡେନ୍ସି ଅଛି କେଉଁ ଲାଇଫରେ, ସେଇଟା ଏବେ ଯଦି ତାର ବହିର୍ଭୂତ କର୍ମ ଦ୍ୱାରା ଚେଞ୍ଜ କରିବେ, ବହୁତ କିଛି ଚେଞ୍ଜ ହେଇଯିବ।